ଏ ଥିଲି ସୁନା ପିଲା, ହେଲି ମୁଁ ଚଗଲା, ସେ ଝିଅଟି ପାଇଁ ପାଠ ପଢା ଛାଡି ଗଲିଣି ବିକିଣି ବିଜ କାହେବେ ନାହିଁ।
କ'ଣ କହିବେ, ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ଆଜି, ଭଦ୍ରକ ପ୍ରଶାସନ ତରଫରୁ ସେସବୁ ଜିନିଷର ସମାଧାନ ହେଇଛି। କ'ଣ ଭଦ୍ରକବାସୀଙ୍କ ପାଇଁ ସୂଚନା ରଖିବେ?
ହଁ, ଆମର ସେ ଯେଉଁ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେଥିପାଇଁ ଟିକେ ବାଧାପ୍ରାପ୍ତ ହେଇଥିଲା। ପୁଣି ଆମର ଏବେ ଯେଉଁଭଳି କାର୍ଯ୍ୟକ୍ରମ ଆମର ଥିଲା, ଚିରାଚରିତ ଭାବରେ ଯେଉଁ ଆମର ସିଡ୍ୟୁଲ୍ଡ ହେଇଥିଲା କାର୍ଯ୍ୟକ୍ରମ, ସେଇ ସାରଣୀ ଅନୁସାରେ ଏବେ କାର୍ଯ୍ୟକ୍ରମ ଚାଲୁ ରହିବ ଏବେଠୁ। ଆଉ ଆମେ ଭଦ୍ରକବାସୀଙ୍କୁ ଆହ୍ୱାନ କରିବୁ ଯେ ସେମାନେ ଆସନ୍ତୁ, ମେଳାରେ ବୁଲନ୍ତୁ, ଉପଭୋଗ କରନ୍ତୁ ଏବଂ ଆମର ସ୍ୱଦେଶୀ ଜିନିଷପତ୍ର କିଣାକିଣି କରନ୍ତୁ ଏବଂ ସ୍ୱଦେଶୀ ଫୁଡ କୋର୍ଟରେ ସ୍ୱଦେଶୀ ଖାଦ୍ୟ ବି ଖାଆନ୍ତୁ।
ତାର ବହୁତ କୁନି କୁନି କଳାକାରମାନେ ଆଜି ଆସିଥିଲେ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁଯୋଗ ମିଳିବ କି ଆଉ ମଞ୍ଚରେ ପରିବେଷଣ କରିବା?
ନିହାତି ସୁଯୋଗ ମିଳିବ। ଆଜି ଯେଉଁମାନେ ଯେଉଁ ଗ୍ୟାପ୍ଟା ହେଲା 2 ଘଣ୍ଟା 3 ଘଣ୍ଟାର, ସେଟାକୁ ଆମେ ଅନ୍ୟ ଦିନମାନଙ୍କରେ ଆଡ଼ଜଷ୍ଟ କରି ସେମାନଙ୍କୁ ଦେଇଦେବୁ।
ଆରେ, ଏଇ ଯୋଉ ସୋସିଆଲ ମିଡିଆ ହଉ, ଚାରିଆଡେ ଯୋଉ ଡିକ୍ଲେୟାର ହେଇଗଲା ଯୋଉ ଦ୍ୱିତୀୟ ଦିନର ଭଦ୍ରାଣୀ ବନ୍ଦ ହେଲା ବୋଲି, ଆଜି ବି ସେ ଦ୍ୱିତୀୟ ଦିନ କଥା କହୁଛନ୍ତି, ଦ୍ୱିତୀୟ ଦିନର ଭଦ୍ରାଣୀ ହବ ବୋଲି ଆପଣ କହୁଛନ୍ତି?
ହଁ, ଦ୍ୱିତୀୟ ଦିନରେ ଭଦ୍ରାଣୀ ଏବେ ଷ୍ଟାର୍ଟ ହବ। ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଯେତିକି ଆମେ କରିପାରିବୁ ଆଜି ରାତିରେ କରିବୁ। ବାକି ଯେମିତି ଆଗରୁ କହିଲୁ ଯେ ଅନ୍ୟ ଯୋଉ ଆମ କୁନି କୁନି ପିଲାମାନେ ରହିଗଲେ, ପରଫର୍ମ କରିପାରିଲେନି, ଏଇଟା ଆମେ ତାଙ୍କୁ ଅନ୍ୟ ଦିନ ଆଡ଼ଜଷ୍ଟ କରିଦେବୁ।